ଅତି ଅନ୍ୟାୟ ହେଉଛି। ନୂଆ ଆଡମିନିଷ୍ଟ୍ରେଟର ପୁରା ୱିକ୍ ରହୁଛି। କାହିଁକି ସେ ପୁରୀ ଭଳିଆ ନ ଜଗିବେ? ସିକ୍ୟୁରିଟି କାହିଁ ଟାଇଟ୍ ନ କରିବେ? ତା ଭିତରୁ କାହିଁକି ଯିବ ଫୋନରେ? ଦେଖିଲା ବେଳକୁ ଗୋଟା ହିରୋଇନ୍ ଦିନେ ବାହାରିଛି ଫୋନରେ ଦେଖିଲା ବେଳକୁ। ନାଇଁ, ଜମା ଦେଉନାହାନ୍ତି, ଜମା ଦେଉନାହାନ୍ତି। ଲିଙ୍ଗରାଜ ମନ୍ଦିର ଆଡମିନିଷ୍ଟ୍ରେସନଟା ପୁରା ଲୁଜ୍। ଯିଏ ଯେତେବେଳେ ପାଇଲା ମୋବାଇଲ ନେଇ ପଶିଲା, ଯିଏ ପାଇଲା ସିଗାରେଟ୍ ଟାଣିଲା, ଯିଏ ପାଇଲା ତା ଭିତରେ ଭାଣ୍ଡ କାରବାର କଲା। ଅତି ଅନ୍ୟାୟ ହେଉଛି। ନୂଆ ଆଡମିନିଷ୍ଟ୍ରେଟର ପୁରା ୱିକ୍ ରହୁଛି। କାହିଁକି ସେ ପୁରୀ ଭଳିଆ ନ ଜଗିବେ? ସିକ୍ୟୁରିଟି କାହିଁ ଟାଇଟ୍ ନ କରିବେ? ତା ଭିତରୁ କାହିଁକି ଯିବ ଫୋନରେ? ଦେଖିଲା ବେଳକୁ ଗୋଟା ହିରୋଇନ୍ ଦିନେ ବାହାରିଛି ଫୋନରେ ଦେଖିଲା ବେଳକୁ, ଆଉ ଦିନେ ଦେଖିଲା ବେଳକୁ ଆଉ ଗୋଟେ ଯାଇ ମୋବାଇଲରେ ଚିପୁଛି। ଏଗୁଡ଼ାକ
ପକେଟ ଫକେଟ ଚେକ୍ କରୁଛନ୍ତି କିନ୍ତୁ।
ନାଇଁ, ଏଗୁଡ଼ା ଅତି ଅନ୍ୟାୟ ହେଉଛି। ଲିଙ୍ଗରାଜ ପ୍ରତି ପୁରା ସିକ୍ୟୁରିଟି ଅବହେଳା। ହଁ, ଦେଖା କରି ମୁଁ କହିବି, ଟାଇଟ୍ କରିବା ଦରକାର।
ଆଗରୁ କେବେ ଏମିତି ହେଇଛି?
ମୁଁ ସେଠି ରହିଛି 23 ବର୍ଷ ଟ୍ରଷ୍ଟି ଲିଙ୍ଗରାଜ ମନ୍ଦିରର। 20,000 ଟଙ୍କା ଲୋନ୍ ନେଇକି ଯାଇଥିଲି। ଆସିଲା ବେଳକୁ 9 କୋଟି ଫିକ୍ସ ଡିପୋଜିଟ୍, ଇଲେକ୍ଟ୍ରିକ୍, ପିଇବା ପାଣି, ଗୋଟେ ମଣ୍ଡପ କରାହେଇଛି। ନାଇଁ, ଏଭଳିଆ ହୁଏନି। ନାଇଁ, କେବଳ ଲୁଜ୍ ଆଡମିନିଷ୍ଟ୍ରେସନ।
କିଏ ଦାୟୀ ଏଥିପାଇଁ?
ସେଥିପାଇଁ ଦାୟୀ ଆଡମିନିଷ୍ଟ୍ରେସନ। ମୁଁ ତୁରନ୍ତ ଲ ମିନିଷ୍ଟର ସହିତ କଥାବାର୍ତ୍ତା କରି ଯେମିତି ସିକ୍ୟୁରିଟି ଟାଇଟ୍ ହେବ, ମିସମ୍ୟାନେଜମେଣ୍ଟ ନ ହେବ, ତାର ବ୍ୟବସ୍ଥା କରିବି।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।